ପାତିଆ ଗ୍ରାମରେ ମା ଠାକୁରାଣୀଙ୍କ ଚୈତ୍ର ବଜାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ପାତିଆ ଗ୍ରାମରେ ମହାସମାରୋହରେ ମା ଠାକୁରାଣୀଙ୍କ ଚୈତ୍ର ବଜାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରୁ ଦେବାଦେବୀମାନଙ୍କ ପ୍ରତୀକ ଲାଠି, କୁର୍ଚି, ପୂଜାରୀ ଶିରା ଆସି ମା ଠାକୁରାଣୀଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ଉଦ୍ଧବ ପୂଜାରୀଙ୍କ ସମେତ ସମସ୍ତ ପୂଜାରୀମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟକୁ ଫେରି ଆସିଥିଲେ। ମନ୍ଦିର ପରିସରରେ ସମ୍ମାନର ସହ ଲାଠି, କୁର୍ଚି ରଖାଯାଇଥିଲା। ମନ୍ଦିର ପରିସରରେ ଉଠା ଦୋକାନ ବଜାର ବସିଥିବାରୁ ବହୁ ଭକ୍ତବୃନ୍ଦ ଏଠାକୁ ଏହି ମାଙ୍କ ବଜାର ଦେଖିବାକୁ ଆସିଥିଲେ। ରାତ୍ରିରେ ମନୋରଞ୍ଜନ ନିମନ୍ତେ ବିଏମ୍ ସେମଳା ଗ୍ରାମ ପଞ୍ଚାୟତର ଝାରସେମଳା ଗ୍ରାମର ଦେଶିଆ ନାଟ୍ୟ ଲକିଗୁରୁଙ୍କ ନିର୍ଦ୍ଦେଶିତ ସୁଖ ହଜିଗଲା ଆଖିର ଲୁହରେ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ବାହାରକୁ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସରପଞ୍ଚ ରଞ୍ଜୁ ଭତ୍ରା, ସରପଞ୍ଚ ପ୍ରତିନିଧି କର୍ଣ୍ଣ ଭତ୍ରା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ଆର୍ ପ୍ରକାଶ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ସମ୍ପାଦକ ଗେଦୁ ପଟ୍ଟନାୟକ, ମଧୁସୂଦନ ପାତ୍ର, ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁ ପ୍ରମୁଖ ଗ୍ରାମ ପରିକ୍ରମାର ଅଂଶଗ୍ରହଣ କରିଥିଲେ। କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ପୁରୁଷୋତ୍ତମ ମାଝୀ, ଦିବାକର ମାଝୀ, ମଙ୍ଗଳସାଇ ମାଝୀ, ରମେଶ ଭତ୍ରା, ପୀତମ ଭତ୍ରା, ବଳରାମ ମାଝୀ, ମଧୁସିଂ ମାଝୀ, ଡମ୍ବରୁ ଭତ୍ରା, ସନ୍ନ୍ୟାସୀ ଭତ୍ରା, ଜଗଦୁ ଭତ୍ରା ଓ ଜୟରାମ ଭତ୍ରା ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସମ୍ପାଦନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ।